ଫେରିଲା ଡାକୋଟା। ଦୀର୍ଘ ବର୍ଷର ଅପେକ୍ଷା ପରେ ଭୂମିପୁତ୍ର ବିଜୁ ବାବୁଙ୍କ ପ୍ରିୟ ଡାକୋଟା ଓଡ଼ିଶା ଫେରିଛି। ଏବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହାକୁ ରଖାଯାଇଛି। କୋଲକାତାରୁ କଡ଼ା ସୁରକ୍ଷା ଭିତରେ ତିନିଟି ଟ୍ରେଲରରେ ଆସିଥିଲା ଡାକୋଟା ବିମାନ, ଯାହାର ଅଂଶବିଶେଷ ଆପଣ ଦେଖିବାକୁ ପାଉଛନ୍ତି। ବିମାନ ବନ୍ଦରରେ ଡାକୋଟାକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକୋଟାକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଭୁବନେଶ୍ୱରକୁ ଡାକୋଟା ଆସିଥିବାରୁ ସେ ଅତ୍ୟନ୍ତ ଆନନ୍ଦିତ। ବିଜୁ ବାବୁଙ୍କ ଅନେକ ଐତିହାସିକ ସଂଘର୍ଷର ସାକ୍ଷୀ ହେଉଛି ଡାକୋଟା। ଏଥିରେ ବିଜୁ ବାବୁ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆ ସଂଘର୍ଷ ଯାତ୍ରାରେ ମୋ ମା କୋ ପାଇଲଟ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଲକାତାରୁ କଳିଙ୍ଗ ଆସିବା ପରେ ବିଜୁ ବାବୁଙ୍କ ବୀରତ୍ୱର ଗାଥା କହିବ ଡାକୋଟା। ପୁଣି ଥରେ ଉଜ୍ଜୀବିତ ହେବ ବିଜୁ ପଟ୍ଟନାୟକଙ୍କ ଗୌରବମୟ ବୀରତ୍ୱର ଗାଥା। ଭୁବନେଶ୍ୱର ବିମାନ ବନ୍ଦରରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଏହାକୁ ରଖାଯିବ।
Legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft.